ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। କିଏ କହେ ବନ୍ଧନ ସାତ ଜନ୍ମର ତ କିଏ କହେ ବନ୍ଧନ ଜନ୍ମ ଜନ୍ମର। ଏମିତି ଏକ ଟାଇଟେଲକୁ ନେଇ ପ୍ରସାରିତ ହେଉଛି ତରଙ୍ଗର ଲୋକପ୍ରିୟ ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମର, ଯାହାକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଏହି ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଆସୁଛି ଗୋଟିଏ ଦୁଃଖ ଖବର, ମାନେ ଏ ସିରିଏଲଟି ଖୁବ୍ ଜଲ୍ଦି ସରିବାକୁ ଯାଉଛି। ଏହି ସିରିଏଲଟି କାହିଁକି ସରିବାକୁ ଯାଉଛି, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ସିରିଏଲର ଲିଡ୍ ହିରୋ ଭୂମିକାରେ ଜଗଜିତ ପାଲ ଅଭିନୟ କରୁଥିଲେ, ଯାହାଙ୍କର ଅଭିନୟକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରୁଥିଲେ। ହେଲେ ଏହି ସିରିଏଲରେ ହିରୋଇନ୍ ବାରମ୍ବାର ଚେଞ୍ଜ ହେବା ଫଳରେ ସିରିଏଲର ଟିଆରପି ଦିନକୁ ଦିନ ତଳକୁ ଖସିବାକୁ ଲାଗିଲା। ଲାଷ୍ଟ ଟାଇମ୍ ଏହି ସିରିଏଲର ଲିଡ୍ ରୋଲରେ ହିରୋଇନ୍ ଭୂମିକାରେ ଐଶ୍ୱର୍ଯ୍ୟା ଅଭିନୟ କରୁଥିଲା ବେଳେ, ଯାହାଙ୍କର ଅଭିନୟକୁ ଦର୍ଶକ ବହୁତ ପସନ୍ଦ ମଧ୍ୟ କରିଥିଲେ। ତେବେ ତରଙ୍ଗର ଗୋଟିଏ ନୂଆ ସିରିଏଲ ଆସିବାକୁ ଯାଉଛି, ଯାହାର ନାଁ ଭାଗ୍ୟ ହାତେ ଡୋରି, ଯେଉଁ ସିରିଏଲଟି ସନ୍ଧ୍ୟା 7ଟା 30 ମିନିଟରେ ପ୍ରସାରିତ ହେବ, ଯେଉଁଥିପାଇଁ ଆପଣମାନେ ଆଉ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲ ଦେଖିବାକୁ ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟି କେତେ ଭଲ ଲାଗୁଥିଲା ଆଉ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।